ଜମୁଛି କଟକର ଐତିହାସିକ ବାଲିଯାତ୍ରା। ରାଜ୍ୟ ବାହାରୁ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ଲୋକେ। ଜମୁଛି ଖିଆପିଆ ଏବଂ କିଣାକିଣି। ତେବେ ଦୋଳି ପାଖରେ ଛୋଟ ଛୁଆଙ୍କର ବେଶୀ ଭିଡ଼ ଜମୁଛି। ଚଳିତ ବର୍ଷ ପ୍ରାୟ 45ଟି ଦୋଳି ପଡ଼ିଛି। ରାମଦୋଳି, ଟୋରା ଟେରା ଏବଂ ବ୍ରେକ୍ଡ୍ୟାନ୍ସ, ଡ୍ରାଗନ, ସୁନାମି, ଡଙ୍ଗା ଭଳି ଭଳିକି ଭଳି ଦୋଳି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦେବାଶିଷ ପଣ୍ଡା।
ଚାଲିଛି ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଲିଯାତ୍ରାର ଦେଖିବାକୁ ମିଳିଛି କି ଯେତେ ରାତି ବଢ଼ୁଛି, ଲୋକମାନଙ୍କର ସଂଖ୍ୟା ସେତେ ବଢ଼ିବାରେ ଲାଗିଛି। ଯଦି ବାଲିଯାତ୍ରା ଆସୁଛନ୍ତି, ଯଦି ଦୋଳି ନ ଖେଳିବେ, ତେବେ ବାଲିଯାତ୍ରାର ମଜା କିଛି ନଥାଏ। ତ ନିହାତି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ କଟକ ଇନ୍ କଟକ ସମ୍ମୁଖରେ ଥିବା ରାମଦୋଳିର ଯେଉଁ ରହିଛି, ତ ସେ ଜାଗାରେ ଦେଖିବାକୁ ମିଳିଛି କି ଅନେକ ସଂଖ୍ୟକ ଯେଉଁମାନେ ରହୁଛନ୍ତି, ଲୋକମାନେ ଆସୁଛନ୍ତି, ଦୋଳିର ମଜା ଉଠାଉଛନ୍ତି। ତ ନିହାତି ଭାବରେ ପ୍ରତିକ୍ରିୟା ନେବା ଦୋଳି ମାଲିକ ଯିଏ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, କେମିତି କ'ଣ ସ୍ଥିତି ଚାଲିଛି ଆଉ ବାଲିଯାତ୍ରାରେ କେମିତି କ'ଣ ବ୍ୟବସାୟ ଚାଲିଛି, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି।
ବ୍ୟବସାୟ ଭଲ ଅଛି।
କେମିତି କ'ଣ ଟିକେଟ୍ ପ୍ରାଇସ୍ ରହିଛି ରାମଦୋଳିର ଆଉ ଜଲପରୀର? ଏପଟେ କ'ଣ କ'ଣ କେତେ ପ୍ରାଇସ୍?
ଜଲପରୀର 100 ଟଙ୍କା ରହିଛି ଆଉ ନୌକା ବ୍ରେକ୍ ଡ୍ୟାନ୍ସ 80 ଟଙ୍କା ରହିଛି।
ଆଚ୍ଛା, ରାମଦୋଳି କେତେ ରହିଛି?
ରାମଦୋଳି 100 ଟଙ୍କା ରହିଛି।
ଆଚ୍ଛା, ଲୋକଙ୍କ ମଧ୍ୟରେ ଚାହିଦା କେମିତି ଦେଖୁଛନ୍ତି? କୋଉ ଦୋଳିରେ ଅଧିକା ଭିଡ଼ ରହୁଛି ନା ସବୁ ଝୁଲାରେ ରହୁଛି ଭିଡ଼?
ନାଇଁ, ସବୁ ମିଡ଼ିୟମ୍ ଚଳନୀୟ ରହୁଛି। କେଉଁଠି କେତେବେଳେ ଭିଡ଼ ହେଇଯାଉଛି, କେତେବେଳେ କମ୍।
ଚଳିତ ବର୍ଷ ଯୋଉ ଦୋଳି ପଡ଼ିଛି, ବ୍ୟବସାୟ ଆଶା କେମିତି ରହିଛି? କେତେ ଲାଭ ହବ ଆପଣଙ୍କର?
ନା, ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଡାଉନ୍ ରହିଛି। ଆଉ ଚଳିତ ବର୍ଷ ତ ବହୁତ ମାନେ ୟାଠୁ ଡେଭଲପ୍ ଥିଲା ଦୋଳି ଉପରେ, ଏ ବର୍ଷ ଟିକେ ଡାଉନ୍।
ମ୍ୟାଡ଼ାମ୍ ଆସିଥିଲେ, ଦୋଳି ଖେଳିଲେଣି?
ହଁ, ଖେଳି ସାରିଲାଣୁ।
ମ୍ୟାଡ଼ାମ୍, କେମିତି ଲାଗୁଛି ବାଲିଯାତ୍ରା?
ବହୁତ ବଢ଼ିଆ।
ଭଲ। କୋଉଠୁ ଆସିଥିଲେ?
ଆମେ ଆସିଛୁ ଅଡ଼ଶପୁର।
ଅଡ଼ଶପୁର। ମ୍ୟାଡ଼ାମ୍, ପ୍ରତିବର୍ଷ ଆସୁଛନ୍ତି ନା ଚଳିତ ବର୍ଷ?
ପ୍ରତିବର୍ଷ ଆସୁ।
ପ୍ରତିବର୍ଷ। ଏଥର କ'ଣ ନୂଆ ଦେଖୁଛନ୍ତି ଆପଣ?
ଏଥରକ ଆମେ କ'ଣ ଆଉ ନୂଆ ଦେଖିବୁ? ବହୁତ ଜିନିଷ ନୂଆ ଦେଖୁଛୁ। ଦୋଳି ଏକ୍ସଟ୍ରା ଦୋଳି ବି ହେଇଛି, ଆଉ ସବୁ ତ ବଢ଼ିଆ, ଆଉ କହିବୁ।
ମଜା ଲାଗୁଛି?
ବହୁତ ବଢ଼ିଆ।
କଟକରୁ ଭିଡ଼ିଓଗ୍ରାଫର ସତୀଶ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।